କରିବାକୁ ଏ ଜନ୍ମ କଣ, ସାତ ଜନ୍ମ ଯାଏ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି।
ନାଇଁ ଅମର, ସେ ଭାଗ୍ୟ ମୋର ନାହିଁ।
ମାନେ?
ମୁଁ ତମ ସ୍ତ୍ରୀ କେବେ ବି ହେଇପାରିବିନି।
କଣ ଏମିତି କଥାବାର୍ତ୍ତା କରୁଛ? ମୁଁ ତମ ସ୍ୱାମୀ, ତମ ସୁଖ ଦୁଃଖର ଅଧା ହକଦାର ମୁଁ। ଆଉ
ତମେ ମୋ ପାଖରେ କିଛି ବି ଅପରାଧ କରିନ, ବରଂ ମୁଁ ତମ ପାଖରେ ଅପରାଧିନୀ ପାଲଟି ଯାଇଛି। ତମେ ମତେ କ୍ଷମା କରିଦବ ଅମର, ତମେ ମତେ କ୍ଷମା କରିଦବ। ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ତା ପାଇଁ ମାୟା ହରିଣୀ ତ ତା ପାଇଁ ମାୟାବିନୀ। ଏ ଭାଉଜ, ଯଦି ମୋ ଭାଇକି ଠକି ଦେଇ ଚାଲିଯିବାର ଥିଲା, ଆଉ ତାକୁ ଭଲ କରିବା ପାଇଁ ବ୍ରତ ରଖୁଥିଲ କାହିଁକି? ଜବାବ ଦିଅ, ଜବାବ ଦିଅ ଭାଉଜ।
ଶୁଣ, ସେଦିନ ତମକୁ କାହିଁକି ମିଛର
ନା କରୁନି।
ନନା ଉଠି କଣ ନା? ଏଇଟା ସେଇଟା କର। ସେଇଠି ବସି, ସେଇଠି ବସି ସେଇଟା କର ଭଲ। ସେଇଠି ଏଇପଟେ ବୁଲି ଯା, ସେଇଆଡ଼କୁ ଅନା, ସେଇଆଡ଼କୁ ଅନା। ହଁ, ମାର।
ନା।
ଭଲ ମାର। ନା ନା।
ମୁଁ ତୁମରି କଥାବାର୍ତ୍ତା କରୁଛି, ତା ନହେଲେ ମୋ ଘରେ ପୁରା କେହି।